ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମ ସାନ୍ଧ୍ୟ ଅଧିବେଶନର ପ୍ରବଚନ ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଅଭୂତପୂର୍ଣ୍ଣ ବିବିଧ ପ୍ରକାରର ଲୀଳା, ଯାହା ଆପଣମାନେ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ସବୁ ଗଣେଶଙ୍କର ମଧ୍ୟ ହେଉଛନ୍ତି ଆମେ ମେଢ଼ ଦେଖୁଛେ। ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ଭଗବାନ ଗଣପତିଙ୍କର ସବୁ ପୂଜା ମଣ୍ଡପ ରହିଛି। ଆମର ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ପୂଜା ମଣ୍ଡପ ଅଛି। ଯେହେତୁ ଭଗବାନଙ୍କର ଏ ଗଣ ହେଉଛନ୍ତି ଗଣପତିଙ୍କର ପୂଜା, ଗଣେଶ ପୂଜା ଆରମ୍ଭ ହୋଇଯାଇଛି। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଠାରୁ ବିଭିନ୍ନ ସାହି ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ଏଇ ଗଣେଶଙ୍କର ମଧ୍ୟ ଏ ମଣ୍ଡପ ରହିଛି। ଭଗବାନ ଯାହା ଆମକୁ ଦୃଶ୍ୟ ହେଉଛି, ଭଗବାନ ସ୍ୱୟଂ ଗଣପତି, ଯିଏକି ଅଷ୍ଟଭୁଜ ଗଣପତି ସୁନ୍ଦର ଭାବରେ ଦେଖା ଦେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଗଣପତିଙ୍କର ଯେହେତୁ ଚାରିଆଡ଼େ ସବୁ ମଣ୍ଡପ, ମଣ୍ଡପ ମାନଙ୍କରେ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମହାପ୍ରଭୁ ଉର୍ଦ୍ଧ୍ୱ ହାତରେ ଧନୁରାକୃତି ଭାବରେ ସର୍ପକୁ ଧରିଛନ୍ତି ଏବଂ ପାଶ ଗଣପତିଙ୍କର ସ୍ୱରୂପକୁ ଆମେ ଦର୍ଶନ କରୁଛେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ତେଣୁ ନୀଳାଚଳ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଭଗବାନଙ୍କର ଆମେ ଏଇଠି ଭଗବାନ ଲୀଳା ମଧ୍ୟ କରିଥାନ୍ତି। ଏତଦ ବ୍ୟତୀତ ସାମ୍ବତ୍ସରିକ ସବୁ ଯେଉଁ ପୂଜା ମଣ୍ଡପ ଅଛି, ସେ ପୂଜା ମଣ୍ଡପ ମାନଙ୍କରୁ ଆମେ ଦେଖୁଛେ ଭଗବାନ ଶ୍ରୀ ଗଣପତିଙ୍କର ମହାପ୍ରଭୁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତିಂ ପ୍ରଚୋଦୟାତ୍। ସେଇ ଗଣେଶ ମହାପ୍ରଭୁ ଯାହାଙ୍କୁ ଭକ୍ତମାନେ ମଧ୍ୟ ସନ୍ଧ୍ୟା ସମୟରେ ବିଶେଷ ଭାବରେ ମଧ୍ୟ ଯାଇ ଦର୍ଶନ କରିଥାନ୍ତି। କେଉଁଠି 7 ଦିନ, 11 ଦିନ, 5 ଦିନ ଏଇଭଳି ଭାବରେ ମହାପ୍ରଭୁଙ୍କର ଏ ପୂଜା ମଣ୍ଡପ ଗୁଡ଼ିକରେ ଗଣପତିଙ୍କର ପୂଜା ହେଇଥାଏ। ଦୁଇ ପଟରେ ଦୁଇଟି ସଖୀ ଅଛନ୍ତି ଏବଂ ସୁନ୍ଦର ଭାବରେ ଭଗବାନ ଗଣପତି ମୂଷିକ ବାହନ ମଧ୍ୟ ଅଛନ୍ତି। ମୂଷିକ ଉପରେ ମହାପ୍ରଭୁ ସତକି ଛିଡ଼ା ହେଲା ଭଳି ଲାଗୁଛନ୍ତି। ତେଣୁ ଭଗବାନ ଗଣପତି ଏ ହେଉଛନ୍ତି ଯାହାଙ୍କୁ ଦର୍ଶନ କଲେ ବାସ୍ତବରେ ପ୍ରତ୍ୟେକ ବିଘ୍ନ ବିନାଶ ହୋଇଥାଏ। ତେଣୁ ସେଥିପାଇଁ କୁହାଯାଏ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ପ୍ରଭୁ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଭଗବାନ ଗୌରୀ ସୁତ ଗଣନାଥ, ଯାହାଙ୍କର ନାଁକୁ ସ୍ମରଣ କଲେ, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ଆମର କଲ୍ୟାଣ ହେଇଥାଏ। କ'ଣ ନା ମହାପ୍ରଭୁ ହେଉଛନ୍ତି ବିଘ୍ନ ବିନାଶକ। ଯାହାଙ୍କର ନାଁକୁ ସ୍ମରଣ କଲେ ନାନାବିଧ ବିଘ୍ନ ବିନାଶ ହୋଇଥାଏ। ସେଇ ଗଣପତିଙ୍କର ପୂଜା ମଣ୍ଡପ, ସୁନ୍ଦର ତୋରଣ, ଭଗବାନଙ୍କର ବିଭିନ୍ନ ପ୍ରକାର ସାଜସଜା ଲାଗିଛି। ଜପମାଳାକୁ ଭଗବାନ ଗଣପତି ଧରିଛନ୍ତି ସୁନ୍ଦର ଭାବରେ। ଆମେ ଯାହା ଦେଖୁଛେ, ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଏ ସାମ୍ବତ୍ସରିକ ଗଣପତି ପୂଜା ଅବସରରେ ଏ ଯେଉଁ ମଣ୍ଡପମାନ ସବୁ ହେଇଛି, ଏ ମଣ୍ଡପମାନଙ୍କରେ ଭଗବାନଙ୍କର ଗଣପତିଙ୍କର ପୂଜା ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ସାନ୍ଧ୍ୟ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଲୀଳା କରୁଛନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଗଣପତିଙ୍କର ଯାହା ଉତ୍ସବ, ଗଣପତିଙ୍କର ପୂଜା, କାରଣ ଗଣପତିଙ୍କର ପୂଜା ଯେହେତୁ ପ୍ରତ୍ୟେକ ମଣ୍ଡପମାନଙ୍କରେ, ବିବିଧ ସାଇମାନଙ୍କରେ ମଧ୍ୟ ଆପଣମାନେ ଦେଖିବେ। ସାରା ଖାଲି ଯେ ପୁରୀରେ ତା ନୁହଁ, ଭାରତ ବର୍ଷରେ ପ୍ରଖ୍ୟାତ ଗଣପତି ପୂଜା ରହିଛି। ତେଣୁ ଗଣେଶଙ୍କର ପୂଜା ସ୍ୱତନ୍ତ୍ର ଭାବରେ ମଧ୍ୟ ସମସ୍ତ ସ୍ଥାନରେ ଗଣପତିଙ୍କର ପୂଜା ଆରାଧନା ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କର ମଧ୍ୟ ହେଉଛନ୍ତି କୃପା, କାରଣ ତାଙ୍କର କୃପା ନହେଲେ ତାଙ୍କ ଦର୍ଶନ ମିଳିବ ନାହିଁ। ସେ ହେଉଛନ୍ତି ଗଣପତି। ସେଥିପାଇଁ ପ୍ରତ୍ୟେକ ଦେବତାଙ୍କର କୃପା ହେଲେ ଯାଇ ତାଙ୍କର ସାନ୍ନିଧ୍ୟ ଲାଭ ହୋଇପାରିବ, ଦର୍ଶନ ମିଳିବ, ଏସବୁ କଥା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ମଧ୍ୟରେ ଗଣେଶଙ୍କର ମଧ୍ୟ ହେଉଛନ୍ତି ପୂଜା ଆରାଧନା ନିଶ୍ଚିତ ଭାବରେ ଅଛି। ତେଣୁ ଗଣପତିଙ୍କର ପୂଜା, ଗଣପତିଙ୍କର ଆରାଧନା ଏ ହେଉଛନ୍ତି ଆମର ପ୍ରାଚୀନ କାଳରୁ ରହିଛି। ସେଥିପାଇଁ ଆମେ ଗଣେଶଙ୍କର ମଣ୍ଡପ ଦେଖୁଥିଲେ, ଏ ପାଖରେ ପତିତପାବନଙ୍କ ଦର୍ଶନ କରୁଛେ, ସିଂହଦ୍ୱାର। ଆଜି ମଧ୍ୟ ବିମ୍ବାସୁର ବଧ ପ୍ରସ୍ତାବ ଏବଂ ଯାହା ଶ୍ରୀମନ୍ଦିରରେ ହେଉଛନ୍ତି ଅନୁଷ୍ଠିତ ହୋଇଥାଏ ବିମ୍ବାସୁର ବଧ ପ୍ରସ୍ତାବ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ସଂଯୁକ୍ତ ସପ୍ତମୀ। ତେଣୁ ଏଇ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ବିଧିବିଧାନ ମହାପ୍ରଭୁଙ୍କର, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଯେତେବେଳେ ବଢ଼ିବ, କାରଣ ଆପଣମାନେ ଜାଣନ୍ତି ପ୍ରଭୁଙ୍କର ନୀତି ତିନି ଧୂପ କୈବଲ୍ୟ ଆଳତୀ, ଆହା ତାର ତିନି ଲୋକକୁ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ନୀତି ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ତେଣୁ ଇଏ ତିନି ଧୂପରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଯାହାକି ଷୋଡ଼ଶ ଉପଚାରରେ ପୂଜା ହେଇଥାଏ। ଆସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟ ଆଚମନ ହେଉଛନ୍ତି ଏ ମଧୁପର୍କ, ପୁନରାଚମନ, ସ୍ନାନ, ଆବରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ ଆଦି ଦକ୍ଷିଣା ଏବଂ ନିରାଞ୍ଜନ ପର୍ଯ୍ୟନ୍ତମ ଏସବୁ ଯେତେ ହେଉଛନ୍ତି ଉପଚାର ରହିଛି ମହାପ୍ରଭୁଙ୍କର, ସବୁ ଷୋଡ଼ଶ ଉପଚାରରେ ତିନି ଧୂପରେ ପୂଜା ହୁଏ। ଏତତ ବ୍ୟତୀତ ଭଗବାନଙ୍କର ଏଇ ଯେଉଁ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପରେ ପୂଜା ହେବା ପରେ ଆଜି ହେଉଛନ୍ତି ବିମ୍ବାବ ମଧ୍ୟ କୁହାଯାଇପାରେ। ତେଣୁ ସେ ଯେଉଁ ବିମ୍ବାସୁର ବଧ ବା କେକେଶୀ ବଧ ପ୍ରସ୍ତାବ, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ପ୍ରକାର ଭଗବାନଙ୍କର ଲୀଳା। ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ଭାବରେ ଦକ୍ଷିଣୀ ଘରେ ମଦନମୋହନ ଦେବ ଯିଏକି ହେଉଛନ୍ତି ଥାନ୍ତି, ନାଟପା ମଣ୍ଡପ ଖଟ ଉପରେ ବିଜେ ହେବେ ଏବଂ ଏଠାରେ ମାର୍କଣ୍ଡେଶ୍ୱର ସାହି ଲୋକେ ବିମ୍ବାସୁର ବଧ ପ୍ରସ୍ତାବ କରିବା ପରେ ମଦନମୋହନ ଦେବଙ୍କୁ ଶୀତଳ ଭୋଗ ବନ୍ଦାପନା ଇତ୍ୟାଦି ବାହୁଡ଼ା ବିଜୟ ହୋଇଥାଏ। ତେଣୁ ଯେହେତୁ ହେଉଛନ୍ତି ଆମର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବିମ୍ବାସୁର ବଧ ପ୍ରସ୍ତାବଟି ଅନୁଷ୍ଠିତ ହେବ, ସେଥିପାଇଁ ଆସନ୍ତାକାଲି ମଧ୍ୟ କେକେଶୀ ବଧ ହେବ। ଇଏ ସବୁ ହେଉଛି ଶ୍ରୀକୃଷ୍ଣଙ୍କର ଯେହେତୁ ଲୀଳା, କାରଣ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଯେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ଯେହେତୁ ପ୍ରଭୁ ଆବିର୍ଭାବ ହୋଇଛନ୍ତି, ସେଇଠାରୁ ଶ୍ରୀକୃଷ୍ଣଙ୍କର ଲୀଳା ଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରରେ କରାଯାଉଛି। ତେଣୁ ମାର୍କଣ୍ଡେଶ୍ୱର ସାହି, ଯେଉଁ ସାହି ହେଉଛନ୍ତି ପ୍ରାଚୀନ ସାହି, ସେଇ ମାର୍କଣ୍ଡେଶ୍ୱର ସାହିରେ ଏସବୁ ହେଉଛନ୍ତି ବିଧିବିଧାନ ଅନୁସାରେ ଭଗବାନଙ୍କର ଲୀଳା ଯାହାକି କରାଯାଉଛି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଆମର ଯେତେ ଗୁଡ଼ିଏ ହେଉଛନ୍ତି ବିଧିବିଧାନ ରହିଛି, ତେଣୁ ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ମହାନ ବ୍ୟବସ୍ଥା। ପ୍ରଭୁ ପୁଣି ଆମେ ଆଉ ଗୋଟିଏ ମଣ୍ଡପର ଗଣେଶ ଦେଖିବାକୁ ପାଉଛେ, କାରଣ ଗୋଟିଏ ମାନେ ଗଣେଶ ଆମେ ଦେଖୁଥିଲେ, ଏ ମହାପ୍ରଭୁ ଗଣେଶ ଇଏ ମଧ୍ୟ ନୃତ୍ୟ ଭଙ୍ଗୀରେ ଅଛନ୍ତି ବିଶେଷ ଭାବରେ ନୃତ୍ୟ ପ୍ରିୟାୟ, ଇଏ ନୃତ୍ୟ ପ୍ରିୟ ଗଣେଶ ଯାହା ଦେଖାଯାଉଛନ୍ତି। ଏବଂ ପାଶ ଅଙ୍କୁଶ ବିଭିନ୍ନ ପ୍ରକାର ପାଖରେ ଦଣ୍ଡଟିଏ ଧରିଛନ୍ତି, ଏକଦନ୍ତ ସିଏ। ତେଣୁ ଏକଦନ୍ତ ଭଗବାନ ଗଜାନନ ସୁନ୍ଦର ଭାବରେ ସନ୍ଧ୍ୟା ସମୟ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସବୁ ମଣ୍ଡପ ରହିଛି। ଏ ମଣ୍ଡପ ମାନଙ୍କରେ ପ୍ରଭୁଙ୍କର ଯେହେତୁ ହେଉଛନ୍ତି ଗଣପତିଙ୍କର ପୂଜା, ଗଣପତିଙ୍କର ଆରାଧନା, ସନ୍ଧ୍ୟା ସମୟରେ ମଧ୍ୟ ପ୍ରଭୁଙ୍କର ହେଉଛନ୍ତି ବିଭିନ୍ନ ପ୍ରକାରର ଯାହାକି ଆଳତୀ ଇତ୍ୟାଦି ହେଇଥାଏ। ଏଠି ଆପଣ ଦେଖୁଛନ୍ତି ଏ ନୃତ୍ୟ ଗଣପତି, କାରଣ ଭଗବାନ ନୃତ୍ୟ ଗଣପତି, ୟାଙ୍କୁ ମଧ୍ୟ ଆମେ ତନ୍ତ୍ର ଗଣପତି କହିପାରିବା। ତ ଯେହେତୁ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଅଷ୍ଟଭୁଜ, ଯିଏକି ମୂଷିକ ଉପରେ ଛିଡ଼ା ହେଇଛନ୍ତି ଏବଂ ନୃତ୍ୟ ଭଳି ହେଉଛନ୍ତି ଦୃଶ୍ୟ ହେଉଛନ୍ତି ନୃତ୍ୟ କଲା ଭଳି। ବଡ଼ ପାରମ୍ପରିକ ଏସବୁ ଗଣପତି, କାରଣ ଇଏ ଆମର ବିଶେଷ ଭାବରେ ଆପଣମାନେ ଦେଖିବେ ଏଇ ଯେଉଁ ମହାପ୍ରଭୁଙ୍କର ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ପୁରୀରେ ଗଣେଶ କ'ଣ ପ୍ରତ୍ୟେକ ଯେଉଁ ମୂର୍ତ୍ତି ଗୁଡ଼ିକ, ଏ ମୂର୍ତ୍ତି ଗୁଡ଼ିକ ହେଉଛି ବୃହତକାୟ ଏବଂ ଆପଣମାନେ ଦେଖିବେ ଅନ୍ୟତ୍ର ମୂର୍ତ୍ତି ଗୁଡ଼ିକ ଛୋଟ, ମେଢ଼ ଗୁଡ଼ିକ ବଡ଼, କିନ୍ତୁ ପୁରୀରେ ମେଢ଼ ଗୁଡ଼ିକ ହେଉଛି ଛୋଟ। ଇଏ ଗୋଟିଏ ନିଆରା ପରମ୍ପରା। ଏବଂ ଭଗବାନ ସେଇ ଯିଏକି ହେଉଛନ୍ତି ଯାହାଙ୍କୁ ଗଜାନନ ଭୂତ ଗଣାଧି ସେବିତମ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣମ ଉମାସୁତମ ଶୋକ ବିନାଶକାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ଯାହାଙ୍କର ପାଦ ପଙ୍କଜରେ ଶରଣାପନ୍ନ ହେଲେ ପ୍ରତ୍ୟେକ ବିଘ୍ନ ବିନାଶ ହୁଏ, ଭଗବାନ ମଧ୍ୟ କୃପା କରନ୍ତି ଏବଂ ନିଶ୍ଚିତ ଭାବରେ ଆମର କଲ୍ୟାଣ ବି ହେବ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ସେଇ ଗଣେଶଙ୍କର ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ମେଢ଼ ସବୁ ହେଇଛି, କାରଣ ଏସବୁ ପୂଜା ମଣ୍ଡପର ମେଢ଼ କେଉଁଠି ସୋଲରେ ହେଇଛି, କେଉଁଠି ଜରି ଜମ୍ବୁରାରେ ହେଇଛି। ଆପଣମାନେ ଦେଖୁଛନ୍ତି, ବଡ଼ ସୁନ୍ଦର ଇଏ ହେଉଛନ୍ତି କାର୍ଯ୍ୟ କରାଯାଇଛି, ଯାହାକି କୁଶଳୀ କାରିଗରମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଭଗବାନ ଗଣପତିଙ୍କର ହେଉଛି ଏଇଠି ଏସବୁ ରୂପର କଳ୍ପନା କରାଯାଇ ପୂଜା ମଣ୍ଡପମାନଙ୍କରେ ପୂଜା କରାଯାଉଛି। ତେଣୁ ଗଣେଶ ପୂଜା ଠାରୁ କେଉଁଠି 5 ଦିନ, 7 ଦିନ, 11 ଦିନ ଏଇଭଳି ଭାବରେ ମଧ୍ୟ ପୂଜା କରାଯିବ। ତେବେ ଯାହା ହେଉ, ଗଣେଶ ମଧ୍ୟ ହେଉଛନ୍ତି ଯାହାକି ଅତୀବ ରହସ୍ୟମୟ ଦେବତା। କାରଣ ଗଣପତି ଏଭଳି ରହସ୍ୟମୟ ଦେବତା, ଭାଦ୍ରବ ମାସର ଯେଉଁ ଶୁକ୍ଳପକ୍ଷ ଚତୁର୍ଥୀରେ ଭଗବାନ ଗଣେଶଙ୍କର ଜନ୍ମତିଥି କୁହାଯାଏ। ତେଣୁ ସେଇଟା ଲଡ଼ୁ ଦେଖାଗଲାଣି, କାରଣ ଲମ୍ବୋଦର ସିଏ ଏବଂ ଲଡ଼ୁ ପ୍ରିୟ, ଲଡ଼ୁକ ପ୍ରିୟ। ଆଉ ଭଗବାନ ଯେତେ ଯାହା ତାଙ୍କୁ ଆମେ ଭୋଗ କଲେ ମଧ୍ୟ ଭଗବାନ ଗଣେଶଙ୍କୁ ଲଡ଼ୁଟିଏ ଦେଲେ ସିଏ ହେଉଛନ୍ତି ମୋଦକ ପ୍ରିୟ ବୋଲି କୁହାଯାଏ ସେଥିପାଇଁ। ତେଣୁ ଜଳଧାର ପ୍ରିୟ ହେଉଛନ୍ତି ଭଗବାନ ଶଙ୍କର, ଯିଏକି ଶିବ ହେଉଛନ୍ତି ଜଳଧାରରେ ପ୍ରିୟ। ଅଳଙ୍କାର ପ୍ରିୟ ବିଷ୍ଣୁ, ଅଳଙ୍କାରରେ ପ୍ରିୟ ହେଉଛନ୍ତି ଭଗବାନ ବିଷ୍ଣୁ। ଏବଂ ହେଉଛି ଗଣେଶ ହେଉଛନ୍ତି ମୋଦକ ପ୍ରିୟ। ଗଣେଶ ହେଉଛନ୍ତି ମୋଦକ ଅର୍ଥାତ୍ ଲଡ଼ୁ। ଲଡ଼ୁଟିଏ ଗଣେଶଙ୍କୁ ଭୋଗ କଲେ ଭଗବାନ ଗଣେଶ ଭାରି ହେଉଛନ୍ତି କୃପା କରନ୍ତି। ତେଣୁ ଇଏ ମଧ୍ୟ ଆମର ରହିଛି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଗଣପତିଙ୍କର ସାନ୍ଧ୍ୟ ସମୟ। ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଆପଣମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ହେଉଛନ୍ତି ଦର୍ଶନ କରୁଛନ୍ତି ବିଭିନ୍ନ ପୂଜା ମଣ୍ଡପରୁ ଶ୍ରୀକ୍ଷେତ୍ରର। ଏ ଶ୍ରୀକ୍ଷେତ୍ରରେ ସବୁ ପୂଜା ମଣ୍ଡପ, ଯେହେତୁ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଲୀଳା ଆମେ ଦେଖିଥାଉ। ତେଣୁ ପୂଜା ମଣ୍ଡପ ମାନଙ୍କରୁ ଆମେ ମହାପ୍ରଭୁଙ୍କର ସେଇ ଅପୂର୍ବ ଗଣପତିଙ୍କର ରୂପ, ଗଣପତିଙ୍କର ବନ୍ଦନା, ଭକ୍ତମାନେ ମଧ୍ୟ ଗଣପତିଙ୍କୁ ଆରାଧନା କରନ୍ତି। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ମଧ୍ୟ ପୂଜା ହେଉଛି। ଏ ହେଉଛନ୍ତି ଭାବରେ। ତେଣୁ ଗଣେଶ ହେଲେ ଅଗ୍ରପୂଜ୍ୟ ଦେବତା, ଯାହାଙ୍କୁ ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାଟ ବିଘ୍ନಂ ବ୍ୟାଲକୁଲାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେ ବାଳବୋ ବିଘ୍ନା ଘୌଘନಂ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁବ। ତେଣୁ ବିଶେଷ ଭାବରେ ଭଗବାନ ଗଣେଶଙ୍କର ଯେଉଁମାନେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କର ମଧ୍ୟ ମହାପ୍ରଭୁ କଲ୍ୟାଣ କରନ୍ତି, ପ୍ରତ୍ୟେକ ବିଘ୍ନ ବିନାଶ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି କରନ୍ତି। ସେଥିପାଇଁ ଆମର ଭାରତବର୍ଷରେ ଗଣପତିଙ୍କର ପୂଜା ହେଉଛି ସର୍ବାଗ୍ରରେ। ବିଶେଷ ଭାବରେ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ସାହି ବସ୍ତି ଠାରୁ ଆରମ୍ଭ କରି ସହର ବଜାରରେ ଇଏ ହେଉଛନ୍ତି ଗୋଟିଏ ସାର୍ବଜନୀନ ପୂଜା। କାରଣ ଗଣେଶଙ୍କର ପୂଜାଟି ହେଉଛି ସାର୍ବଜନୀନ ପୂଜା। ତେଣୁ ପ୍ରତ୍ୟେକ ଘରଠାରୁ ଆରମ୍ଭ କରି ସାହି ବସ୍ତି ସହର ଠାରୁ ପ୍ରତ୍ୟେକ ସ୍ଥାନରେ ଗଣେଶ ପୂଜା ଠାରୁ, ଯାହାକି ଗଣେଶଙ୍କର ଜନ୍ମଦିନ ବୋଲି କୁହାଯାଏ, ତେଣୁ ସେଇଠାରୁ ପୂଜା ସବୁ ଚାଲିଥାଏ। ଆମେ ସେଥିପାଇଁ ଆଜି ମଧ୍ୟ ଭଗବାନଙ୍କର ସେଇ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଗଣେଶଙ୍କର ବିଭିନ୍ନ ମଣ୍ଡପ ଗଣେଶଙ୍କୁ ଆମେ ଦର୍ଶନ କରୁଛେ। ଏତଦ ବ୍ୟତୀତ ଆଉ ହେଉଛନ୍ତି ପ୍ରଭୁ ଆମର ଯିଏକି ପତିତ ପାବନ ନାରାୟଣ, ତାଙ୍କର ଆମେ ଦର୍ଶନ କଲେ। ଯେହେତୁ ସିଂହଦ୍ୱାର ଗୋଟିଏ ହେଉଛନ୍ତି ପଟ ଯାହାକି ଫାଳେ ବନ୍ଦ ହୋଇଗଲାଣି, ତେଣୁ ବଜ୍ର କବାଟ ଫାଳେ ବନ୍ଦ ହେଲାଣି, ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ବଢ଼ିଲା। ସନ୍ଧ୍ୟା ଧୂପ ବଢ଼ିଲା ପରେ ଆଜି ବିମ୍ବାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ, ଯାହା ଆମେ ଆଲୋଚନା କରୁଥିଲେ। ନାଟ ମଣ୍ଡପ ଭଗବାନଙ୍କର ଷୋଡ଼ଶ ସିଦ୍ଧିର ପ୍ରତୀକ ସେ ସ୍ଥାନ, କାରଣ 16ଟି ସ୍ୱତନ୍ତ୍ର ଭାବରେ ସ୍ତମ୍ଭ ରହିଛି। ଯେଉଁ ନାଟ ମଣ୍ଡପ, ପ୍ରଖ୍ୟାତ ନାଟ ମଣ୍ଡପରେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ବିବିଧ ଦେବତାମାନଙ୍କର ମଧ୍ୟ ଅଧିଷ୍ଠାନ ରହିଛି। ଆଉ କେଉଁଠି ନୃସିଂହ, ଆଉ କେଉଁଠି ଭଗବତୀ ଦେବୀ ପ୍ରପନ୍ନାତି ହରି ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ଦେବୀ ଦୁର୍ଗା ମଧ୍ୟ ନାଟ ମଣ୍ଡପରେ ଅଛନ୍ତି ଏବଂ ହନୁମାନ ଅଛନ୍ତି, ବିଭୀଷଣ ଅଛନ୍ତି ଏବଂ ଗୋପୀମାନଙ୍କର ଗୋଟେ ହେଉଛନ୍ତି ରଥ ବି ଅଛି। ତା କାରଣ ଗୋପୀ ଉପରେ ଗୋପୀ, ତା ଉପରେ ଗୋପୀ, ଏଭଳି ରଥ ଆପଣ କେଉଁଠି ଦେଖିନଥିବେ। ତା ନାଟ ମଣ୍ଡପରେ ଯେଉଁଠି ଏ ବିମ୍ବାସୁର ପ୍ରସ୍ତାବ ମହାପ୍ରଭୁଙ୍କର ହେଉଛନ୍ତି କରାଯାଏ ବିମ୍ବାସୁର ବଧ ପ୍ରସ୍ତାବ। ସେ ନାଟ ମଣ୍ଡପ 16ଟି ସ୍ତମ୍ଭ, ସେଥିପାଇଁ ମହାପ୍ରଭୁଙ୍କର ପ୍ରସିଦ୍ଧ ସ୍ତମ୍ଭ। ଗଣପତି ଅଛନ୍ତି, ଚକ୍ର ନାରାୟଣ ଅଛନ୍ତି, ବାସୁଦେବ ଅଛନ୍ତି, କାଳୀ ଯିଏକି କୃଷ୍ଣ କାଳୀ ଅଛନ୍ତି ଏବଂ ଭଗବାନ ତ୍ରୟମ୍ବକ ରହିଛନ୍ତି, ଯାହାକି ବଳରାମ, ଜଗନ୍ନାଥ, ଦେବୀ ସୁଭଦ୍ରା ସ୍ୱତନ୍ତ୍ର ପୂର୍ଣ୍ଣ ହେଉଛନ୍ତି ବିଗ୍ରହ। କାରଣ ହାତ ପାଦ ଥାଇକିରି ଏମିତି ବିଗ୍ରହ ମଧ୍ୟ ରହିଛନ୍ତି ନାଟ ମଣ୍ଡପରେ ପ୍ରଭୁଙ୍କର। ଏତଦ ବ୍ୟତୀତ ଶ୍ରୀକୃଷ୍ଣ ମଧ୍ୟ ଓଙ୍କାର ଭିତରେ ବଂଶୀ ବାଦନ କରୁଛନ୍ତି, ହନୁମାନ ମଧ୍ୟ ରହିଛନ୍ତି ଏବଂ ମହାଲକ୍ଷ୍ମୀ ଅଛନ୍ତି, ସ୍ତମ୍ଭରେ ବିମଳା ଦେବୀ ଅଛନ୍ତି, ଅନେକ ଦେବତା ମାନେ। କାରଣ ସେଥିପାଇଁ ସେଠି ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୁଏ। ପ୍ରତ୍ୟେକ ମଣି ଯେତେବେଳେ ଭକ୍ତମାନେ ଆସନ୍ତି, ନାଟମଣ୍ଡପରେ ଠିଆ ହେଇ ମୁକ୍ତ ଭାବରେ ପ୍ରତ୍ୟେକ ଭକ୍ତ ଭଗବାନଙ୍କୁ ତାଙ୍କର ଦୁଃଖ ପ୍ରତ୍ୟେକ ହେଉଛନ୍ତି ମହାପ୍ରଭୁଙ୍କର ଯେହେତୁ ଇଏ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ତାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମନୁଷ୍ୟ ହେଉଛନ୍ତି ଭଗବାନ କ'ଣ କରନ୍ତି ନା ମଣିଷ ଲୀଳା କରୁଛନ୍ତି, ସେ ତେଣୁ ସେ କ୍ଷେତ୍ରରେ ପ୍ରଭୁଙ୍କର ଅପାର ସେ ହେଉଛନ୍ତି କରୁଣା ସିନ୍ଧୁ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି। ସେଠି ଆଜି ମଧ୍ୟ ସେଇ ବିମ୍ବାସୁର ଯାହାକୁ ଆମେ କହୁଛେ ବଦ୍ଧ ପ୍ରସ୍ତାବ, ମାର୍କଣ୍ଡେଶ୍ୱର ସାହିର ସ୍ୱତନ୍ତ୍ର ବିମ୍ବାସୁର ଆସିବ, ଯାହାକି ସେ ଆମର ଯେହେତୁ ହେଉଛନ୍ତି ସନ୍ଧ୍ୟା ଧୂପ ଏବେ ବଢ଼ି ସାରିଲାଣି, ତେଣୁ ସେଥିପାଇଁକା ମଧ୍ୟ ହେଉଛନ୍ତି ଯାହାକି ବର୍ତ୍ତମାନ ଆଗକୁ ଆଗକୁ ମଧ୍ୟ ସେଇ ଲୀଳା ପ୍ରଭୁଙ୍କର ଅନୁଷ୍ଠିତ ହେବା ପାଇଁ ମଧ୍ୟ ତାର ବ୍ୟବସ୍ଥୀକୃତ ହେବନି। ତେଣୁ ବିମ୍ବାସୁର ବଦ୍ଧ ପ୍ରସ୍ତାବ ମାର୍କଣ୍ଡେଶ୍ୱର ସାହିରୁ କରାଯିବ। ମଦନ ମୋହନ ମହାପ୍ରଭୁ ସେ ସ୍ୱତନ୍ତ୍ର ଭାବରେ ସେ ନାଟ ମଣ୍ଡପରେ ଗୋଟିଏ ଖଟ ଅଛି ନିର୍ଦ୍ଦିଷ୍ଟ ଭାବରେ, ସେଠି ତା ବସିଲା ପରେ ପ୍ରଭୁଙ୍କର ଆଜ୍ଞାମାଳ ପାଇ ସେ ବସିଥାନ୍ତି ଜଗନ୍ନାଥ ସ୍ୱରୂପରେ। ତେଣୁ ଇଏ ଲୀଳା ସେଠି ଅନୁଷ୍ଠିତ ହେବ। ତେଣୁ ଭଗବାନ କୃଷ୍ଣଙ୍କର ବିବିଧ ଲୀଳା ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଦୀର୍ଘ ଦିନ ବ୍ୟାପୀ କଂସବଧ ପର୍ଯ୍ୟନ୍ତ ଏଗୁଡ଼ାକ ମଧ୍ୟ ସବୁ ଚାଲିବ। ତା ଭିତରେ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। ଶ୍ରୀମନ୍ଦିର ଖୋଲା ଅଛି। ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ସାନ୍ନିଧ୍ୟ ଲାଭ କରିବା ସହିତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ନାନାବିଧ ଲୀଳା କରିଥାନ୍ତି। ତେଣୁ ଲୀଳା ବିଧୃ ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରିବେ ନାହିଁ। ତେଣୁ ସେ ହେଉଛନ୍ତି ଲୀଳାମୟ ଦେବତା, ଲୀଳାମୟ ଜଗନ୍ନାଥ ଭଗବାନ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସନ୍ଧ୍ୟା ଧୂପ ପ୍ରଭୁଙ୍କର ବଢ଼ି ସାରିଛି। ଆମେ ଯାହା ଆଲୋଚନା କରୁଥିଲେ, ପ୍ରଭୁଙ୍କର ସନ୍ଧ୍ୟା ଧୂପ ଯେହେତୁ ହେଇସାରିଲାଣି, ତାପରେ ଇଏ ବିମ୍ବାସୁର ବଦ୍ଧ ପ୍ରସ୍ତାବ ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଅନେକ ସ୍ଥାନରେ ଅନେକ ପ୍ରକାରର ପ୍ରଭୁ ଲୀଳା କରିଥାନ୍ତି। ସେ ଆମକୁ ମଧ୍ୟ ଦୃଶ୍ୟ ହେଉଛି ପ୍ରଭୁଙ୍କର ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଗୋଟେ ଦୀପଟିଏ ଜଳୁଛି। କେତେକ ଭକ୍ତମାନେ ମଧ୍ୟ ସେଠି ସେ ଦୀପରେ ହାତ ଟିକେ ମାରି ମୁଣ୍ଡରେ ଲଗାଉଛନ୍ତି, କାରଣ ଇଏ ଗୋଟେ ଆଶୀର୍ବାଦ ସ୍ୱରୂପରେ। ଯେହେତୁ ଧର୍ମଦ୍ୱାର, ଏ ଦ୍ୱାର ହେଉଛି ଧର୍ମଦ୍ୱାର, ଏ ସ୍ତମ୍ଭ ହେଉଛି ଧର୍ମ ସ୍ୱରୂପରେ ସ୍ଥାପିତ, ସବୁଗୁଡ଼ିକ ହେଉଛି ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା। ତେଣୁ ଧର୍ମ ଯାହାକି ମହାପ୍ରଭୁଙ୍କର ଏ କ୍ଷେତ୍ରଟି ଯେହେତୁ ଧର୍ମକ୍ଷେତ୍ର, ଏ ଦ୍ୱାରଟି ହେଉଛି ଧର୍ମଦ୍ୱାର, ଏଠି ସ୍ତମ୍ଭ ରହିଲା ଧର୍ମ ସ୍ୱରୂପରେ, ଭକ୍ତମାନେ ଆସିଛନ୍ତି ଧର୍ମ କରିବାକୁ। ତେଣୁ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ଧର୍ମକୁ ଆଧାର କରି ଏ ଜଗତ ବଞ୍ଚିଛି, ଏ ଜଗତ ଧର୍ମରେ ଆତଜାତ ହୁଏ। ସେଥିପାଇଁ ପ୍ରତ୍ୟେକ ବେଳରେ ଆପଣମାନେ ଦେଖିବେ, ଧର୍ମକୁ ଯଦି ଆମେ ମାନିବା ନିଶ୍ଚିତ ଆମର କଲ୍ୟାଣ ହେବ। ଯେତିକି ସାମର୍ଥ୍ୟ ଅଛି ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଆଉ ଗୋଟିଏ ଗଣେଶ, କାରଣ ଏଠି ଅନନ୍ତ ଗଣେଶ ଇଏ ଦେଖାଗଲେଣି। ଆଉ ଭଗବାନଙ୍କର ସର୍ପ ମଧ୍ୟ ଏପଟେ ସେପଟେ ସବୁ ହେଉଛନ୍ତି, ଫଣା କରିକିରି ବସିଛନ୍ତି ଅନନ୍ତ ଗଣେଶ। ଆଉ ଗୋଟିଏ ମେଢ଼, ମଣ୍ଡପ, କାରଣ ବିଭିନ୍ନ ମଣ୍ଡପ ସବୁ ଅଛି। ଏବଂ ଗୋଟେ ପଟେ ମଧ୍ୟ ସରସ୍ୱତୀ ଦେଖାଯାଉଛନ୍ତି, ଆଉ ଗୋଟେ ପଟେ ମହାଲକ୍ଷ୍ମୀ ଦେଖାଯାଉଛନ୍ତି। ତେଣୁ ଲକ୍ଷ୍ମୀ ସରସ୍ୱତୀଙ୍କ ସହିତ ଭଗବାନ ଗଣପତିଙ୍କର ମଧ୍ୟ ହେଉଛନ୍ତି ଏଠି ପୂଜା ହେଉଛି। ତେଣୁ ବିଭିନ୍ନ ପ୍ରକାର ହେଉଛନ୍ତି ରୂପ କଳ୍ପନା କରାଯାଇଛି ଭଗବାନ ଗଣପତିଙ୍କର। ଏଠି ଚତୁର୍ହସ୍ତ ମହାପ୍ରଭୁ ପାଶ ଅଙ୍କୁଶ ମହାପ୍ରଭୁ ଧରିଛନ୍ତି ଏବଂ ହେଉଛନ୍ତି ଗୋଟିଏ ବରଦ ମୁଦ୍ରାରେ ଗୋଟିଏ ହାତ ରହିଛି, ଲଡ଼ୁ ଆଉ ଗୋଟିଏ ହାତରେ ମହାପ୍ରଭୁ ଧରିଛନ୍ତି। ତେଣୁ ଚତୁର୍ବାହୁ ଚତୁର୍ହସ୍ତ ବିଶିଷ୍ଟ ଭଗବାନ ଗଣେଶ ସୁନ୍ଦର ଭାବରେ ଠିଆ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ଜରି ଜମ୍ବୁରା ଠାରୁ ଆରମ୍ଭ କରି ଅଠା କନା ଇତ୍ୟାଦିରେ ସୁନ୍ଦର କିରୀଟି ଏବଂ ଗୋଟିଏ ମେଢ଼ ମଧ୍ୟ ନିର୍ମାଣ କରାଯାଇଛନ୍ତି। ବିଶେଷ ଭାବରେ ଆମର ଏସବୁ ପୁରୀର ବଡ଼ଦାଣ୍ଡର ହେଉଛନ୍ତି ବିଭିନ୍ନ ସ୍ଥାନରେ ସବୁ ମେଢ଼। ଇଏ ଏ ମେଢ଼ ଗୁଡ଼ିକ ସେଇ ବଡ଼ଦାଣ୍ଡର ମେଢ଼ ଯାହାକି ଆମେ ଦେଖୁଛେ ଗଣେଶଙ୍କର। ସେଥିପାଇଁ ଯାହାକି ତାଙ୍କର ମଧ୍ୟ ବଡ଼ ବିଚିତ୍ର, ତାଙ୍କର ରହସ୍ୟମୟ ହେଉଛନ୍ତି ଗଣେଶଙ୍କର ଜନ୍ମ। ଏପର୍ଯ୍ୟନ୍ତ ଗଣେଶଙ୍କର ଜନ୍ମକୁ ଆମେ ହେଉଛନ୍ତି କିଛି ଜାଣିପାରିବା ନାହିଁ। ବା ବିଭିନ୍ନ ପ୍ରକାରର ହେଉଛନ୍ତି ଗଣେଶଙ୍କର ଜନ୍ମ ରହସ୍ୟ ଓ ହରିତାଲିକାର ମାହାତ୍ମ୍ୟ ପ୍ରାଚୀନ ପୁରାଣ ମାନଙ୍କରେ ରହିଛି। କାରଣ ହରିତାଲିକା ତାକୁ କେହି କେହି ମଧ୍ୟ କହନ୍ତି ହରତାଲିକା, ଏମିତି ମଧ୍ୟ ଉଚ୍ଚାରଣ ହେଇଥାଏ। ମୂଷିକ ବାହନ ଆପଣମାନେ ଦେଖନ୍ତୁ, ଏଡ଼େ ବଡ଼ ଗଣେଶ, ପୃଥୁଳ କାୟ ଯାହାଙ୍କର ଜଠର, ସେଥିପାଇଁ କୁହାଯାଏ ନମଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଲମ୍ବୋଦର। ଯିଏ ଗଜବଦନ ଲମ୍ବୋଦର ପୃଥୁଳ ଶରୀର, ଏଡ଼ିକି ଟିକେ ମୂଷା ଉପରେ ଠିଆ ହେଉଛନ୍ତି ପ୍ରଭୁ, ସେ ପୁଣି ହେଉଛନ୍ତି ତାଙ୍କର ବାହନ। ଆପଣମାନେ ଚିନ୍ତା କରନ୍ତୁ ଯେ ସେ ମୂଷାର ଶକ୍ତି କେତେ। ତେଣୁ ଭଗବାନ ପୁଣି ମୂଷିକ ବାହନ ଉପରେ ଭଗବାନ ଗଣେଶ ହେଉଛନ୍ତି ପ୍ରତିଷ୍ଠିତ ବିଶେଷ ଭାବରେ। ସେଇଥିପାଇଁ ଗିରିଜାନନ୍ଦ ଗଣେଶ ହେଉଛନ୍ତି, ତାଙ୍କର ଜନ୍ମ ମଧ୍ୟ ରହସ୍ୟମୟ। ଆମେ ଲକ୍ଷ୍ମୀଙ୍କର ଗୋଟିଏ କଳସ ଧରିଛନ୍ତି, ଯିଏକି ହେଉଛି ମା ଲକ୍ଷ୍ମୀ ଧାନ୍ୟ କଳସ, ଯେଉଁଟାରେ ଧନ ଧାନ୍ୟ ଭର୍ତ୍ତି ହେଇକିରି ଅଛି। ସେ କଳସଟି ଦେଖାଯାଉଛି ଲକ୍ଷ୍ମୀଙ୍କର। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟ ତକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରై ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭै ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୋଗୁତା। ମା ମହାଲକ୍ଷ୍ମୀ, ଆଉ ଗୋଟିଏ ପଟେ ବାଗବାଦିନୀ ସରସ୍ୱତୀ ଭଗବତୀ, ଯାହାଙ୍କୁ ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବଡ଼ଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କରಂ ପ୍ରଭୃତିଭିଃ ଦେବୀ ସଦା ବନ୍ଦିତା, ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଢ୍ୟାପହା। ମା ଭଗବତୀ ଯାହାଙ୍କୁ ଦର୍ଶନ କଲେ ଏବଂ କୃପା ଯିଏ କଲେ, ଅଗାଧ୍ୟ ପାଣ୍ଡିତ୍ୟ ବିଦ୍ୟା ବୁଦ୍ଧି ହେଉଛନ୍ତି ପ୍ରାପ୍ତି ହେଇଥାଏ। ଗଣେଶ ମହାପ୍ରଭୁ ମଧ୍ୟ ସେଇଆ। ସେ ତ ଜାଣିକିରି ଗଣାନାମ ଈଶ ଗଣେଶ, ସବୁ ତାଙ୍କ ପାଖରେ ବିଦ୍ୟା ହେଉଛି ଭର୍ତ୍ତି ହେଇଅଛି। ଯାହାକୁ ଯେତିକି ଚାହିଁବେ ଟିକିଏ ଦେଇଦେଲେ ସେ କୁଆଡ଼େ ଯିବ ତାର କିଛି ପର୍ଯ୍ୟନ୍ତ ନାହିଁ। ତେଣୁ ପ୍ରଖ୍ୟାତ ଦୁଇ ଦେବୀ, ଗୋଟେ ପଟେ ହେଉଛନ୍ତି ଭଗବତୀ ଲକ୍ଷ୍ମୀ, ଆଉ ଗୋଟିଏ ପଟିଏ ହେଉଛନ୍ତି ସରସ୍ୱତୀ। ଏଭଳି ଭାବରେ ଦୁଇ ପାର୍ଶ୍ୱରେ ଥାଇ ମେଢ଼ ବଡ଼ କମନୀୟ ଭାବରେ କୁଶଳୀ କାରିଗରମାନଙ୍କ ଦ୍ୱାରା ନିର୍ମାଣ ହୋଇଛନ୍ତି। ପ୍ରଭୁ ସୁନ୍ଦର ଭାବରେ ଗଜାନନ, ଯେଉଁ ଗଜାନନଙ୍କୁ ଦର୍ଶନ କଲେ ପ୍ରକୃତରେ ହେଉଛନ୍ତି ବିଦ୍ୟାବୁଦ୍ଧି ପ୍ରାପ୍ତି ହୁଏ। ତେଣୁ ତାଙ୍କର ରହସ୍ୟମୟ ଜନ୍ମ ବିଭିନ୍ନ ପୁରାଣରେ ଗଣେଶଙ୍କର ଜନ୍ମ ବୃତ୍ତାନ୍ତ ଭିନ୍ନ ଭିନ୍ନ ପ୍ରକାରରେ ଦେଖିବାକୁ ମିଳେ। ଗଣପତି ତତ୍ତ୍ୱକୁ ଯଦି ଆମେ ଯିବା, ତାହେଲେ କୁହାଯାଇଛି ତୁମେବ ପ୍ରତ୍ୟକ୍ଷମ ବ୍ରହ୍ମାସି, ତୁମେବ ପ୍ରତ୍ୟକ୍ଷମ କର୍ତ୍ତାସି, ତୁମେବ ପ୍ରତ୍ୟକ୍ଷମ ହର୍ତ୍ତାସି, ତୁମେବ ପ୍ରତ୍ୟକ୍ଷମ ତତ୍ତ୍ୱମସି। ଏଇଭଳି ଭାବରେ ମଧ୍ୟ ହେଉଛନ୍ତି ଗଣପତି ଅଥର୍ବ ଶୀର୍ଷରେ କୁହାଯାଇଅଛନ୍ତି। ଏତତ ବ୍ୟତୀତ ଭଗବାନ ଗଣେଶଙ୍କୁ ମଧ୍ୟ ପରମ ବ୍ରହ୍ମ ମଧ୍ୟ କୁହାଯାଇଛି, ପରମେଶ୍ୱର ମଧ୍ୟ କୁହାଯାଇଛି, ପରମାତ୍ମା ଭାବରେ ମଧ୍ୟ କେତେକ ସ୍ଥାନରେ ସମ୍ବୋଧନ ହେଇଛି। ଅର୍ଥାତ ଭଗବାନ ବୋଲି ହେଉଛନ୍ତି ତାଙ୍କୁ ସମ୍ବୋଧନ କରାଯାଏ।
ଶିବ ପାର୍ବତୀଙ୍କର ବିବାହର ବହୁ ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ନ ହେବାରୁ ପାର୍ବତୀ ପଣ୍ୟକ ବ୍ରତ କଲେ। ତେଣୁ ଏ ଯେଉଁ ପଣ୍ୟକ ବ୍ରତଟି, ଇଏ ଗୋଟିଏ ସ୍ୱତନ୍ତ୍ର ବ୍ରତ। ତେଣୁ ପୁତ୍ର ପାଇବା ଆଶାରେ ପଣ୍ୟକ ବ୍ରତ କରାଯାଏ। ବିଷ୍ଣୁ ଉପାସନା ହେଉଛନ୍ତି ପାର୍ବତୀ କଲେ ଏବଂ ବିଷ୍ଣୁଙ୍କର ବରଲାଭ କରି ପାର୍ବତୀଙ୍କର ପୁତ୍ର ରୂପେ ଗଣେଶଙ୍କର ଜନ୍ମ। ପାର୍ବତୀ ନନ୍ଦନକୁ ଦର୍ଶନ ନିମନ୍ତେ ଯେତେବେଳେ ଦେବତାମାନେ ନିମନ୍ତ୍ରଣ ପାଇ କୈଳାସ ପୂର୍ବକୁ ଯାତ୍ରା କଲେ, କାରଣ ଆଉ ତ କାହାର ପିଲା ନୁହଁ ନା, ପାର୍ବତୀଙ୍କର ପୁତ୍ର ଜନ୍ମ ହୋଇଛନ୍ତି। ଚାରିଆଡ଼େ ଡିବି ଡିବି ହେଇ ବାଜିଲା, ହେଉଛନ୍ତି ବହୁକାଳ ପରେ ପାର୍ବତୀଙ୍କର ପୁତ୍ର ଗଣପତି, ଯିଏ ଗଣେଶ ଇଏ ହେଉଛନ୍ତି, ଯାହାଙ୍କୁ ଆମେ ଦର୍ଶନ କରୁଛେ ପୂଜା ମଣ୍ଡପ ମାନଙ୍କରୁ। ସେତେବେଳେ କ'ଣ ହେଲା ନା, ପାର୍ବତୀଙ୍କର କଥା ଶୁଣି ଯେତେବେଳେ ପାର୍ବତୀଙ୍କର ପୁଅ ହୋଇଛି ଚାରିଆଡ଼େ ପ୍ରଚାରିତ ହେଇଗଲା, ସମସ୍ତ ଦେବତାମାନେ ମଧ୍ୟ ହେଉଛି କୈଳାସକୁ ଆସିଲେ, କେମିତି ପିଲାଟିଏ ଭଗବାନ ପାର୍ବତୀଙ୍କର ଜନ୍ମ ହେଇଛି ଶିବଙ୍କର। ତେଣୁ ଏ ଉଦ୍ଦେଶ୍ୟରେ ସବୁ ଦେବତାମାନେ ଆସିଲେ। ଆପଣମାନେ ଦେଖୁଛନ୍ତି ଯାହାକି ସିଂହଦ୍ୱାର। ପୁନର୍ବାର ଆମେ ସେଇ ସ୍ଥାନକୁ ଆସୁଛେ। ପ୍ରଭୁଙ୍କର ପବିତ୍ର ସିଂହଦ୍ୱାର, ଯେଉଁ ଦ୍ୱାରରେ କି ଅନେକ ପ୍ରକାର ଲୀଳା ପ୍ରଭୁଙ୍କର ହେଇଥାଏ ଏବଂ ଆଜି ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଅନେକ ଭକ୍ତ ମଧ୍ୟ ଦର୍ଶନ କରି ଶ୍ରୀମନ୍ଦିରରୁ ପ୍ରସ୍ଥାନ କଲେଣି। ଏତତ ବ୍ୟତୀତ ଆହୁରି ମଧ୍ୟ ଦେଖାଯାଉଛି ପ୍ରଭୁଙ୍କର ଦର୍ଶନ ପାଇଁ କିଛି କିଛି ଭକ୍ତମାନେ ସବୁ ଚାଲିଛନ୍ତି। ତେଣୁ ଦର୍ଶନ କରିବେ, ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଚଳଚଞ୍ଚଳ ଶ୍ରୀମନ୍ଦିର, ଯଦି ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ବିଶେଷ ଭାବରେ ସିଂହଦ୍ୱାରରେ ଅଧିକ ଯାହାକି ଭକ୍ତମାନେ ଯାଇଥାନ୍ତି। ତେଣୁ ଭଗବାନଙ୍କର ଏ ସିଂହଦ୍ୱାର ଧର୍ମଦ୍ୱାର, ପୂର୍ବ ଦିଶ ସମାରଭ୍ୟମ, ପୂର୍ବଦ୍ୱାରରେ ମହାପ୍ରଭୁଙ୍କର ପ୍ରବେଶ ପୂର୍ବକ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ନିଶ୍ଚିତ ତାଙ୍କର ପୁଣ୍ୟ ହୋଇଥାଏ। ଏବଂ ପୂର୍ବ ଦ୍ୱାରର ଅନ୍ୟ ଏକ ନାମ ଅଛି ପୂର୍ଣ୍ଣଦ୍ୱାର। ପୂର୍ଣ୍ଣଦ୍ୱାର କହିଲେ ଏଠି ପତିତ ପାବନ ଗୁମୁଟରେ ଅଛନ୍ତି, ଉର୍ଦ୍ଧ୍ୱରେ ମହାଲକ୍ଷ୍ମୀ ଅଛନ୍ତି ଏବଂ ଦଶ ଅବତାର ମଧ୍ୟ ଥିଲେ। ସାମ୍ପ୍ରତିକ ବର୍ତ୍ତମାନ ଏବେ ଦଶ ଅବତାର ମୂର୍ତ୍ତି ନଥିଲେ ମଧ୍ୟ ହେଉଛନ୍ତି, ଯେହେତୁ ମହାଲକ୍ଷ୍ମୀ ଅଛନ୍ତି, ନାରାୟଣ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଶରଣାପନ୍ନ ହେବା। ଏବଂ ଶ୍ରୀମନ୍ଦିରର ପୂର୍ବଦ୍ୱାର ଗୁମୁଟରେ ଗଣେଶ ଅଛନ୍ତି, ନୃସିଂହ ନାରାୟଣ ଅଛନ୍ତି, ଫତେ ହନୁମାନ ଅଛନ୍ତି, ପତିତ ପାବନ ରହିଛନ୍ତି। ଏଇଭଳି ଭାବରେ ସବୁ ଦେବତାମାନଙ୍କର ମଧ୍ୟ ଆସ୍ଥାନ ଅଛି। ତେଣୁ ଏ ସିଂହଦ୍ୱାରଟି ହେଉଛି ପ୍ରଭୁଙ୍କର ସବୁଠାରୁ ପ୍ରଖ୍ୟାତ ଦ୍ୱାର, ଯେଉଁ ଦ୍ୱାରରେ ହେଉଛନ୍ତି ଆପଣମାନେ ଦେଖୁଛନ୍ତି ରୂପାର କବାଟ। ଇଏ ରୂପା କବାଟ ଫାଳେ ବନ୍ଦ ହେଇଗଲାଣି। ପୂର୍ବ କାଳରେ ଏଠି ତ ଆଗରୁ ଥିଲା ଯାହାକି ପ୍ରଭୁଙ୍କର କାଠ କବାଟ, ତାପରେ ପିତ୍ତଳ ଛାଉଣି ହେଇଥିଲା, ଏବେ ସେ ରୂପା ଛାଉଣି ହେଇଛି। ତେଣୁ ରୂପାର ଯେଉଁ ହେଉଛନ୍ତି ଛାଉଣି ହେଇଛି, ପବିତ୍ର ସେଇ ବଜ୍ର କବାଟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ସିଂହଦ୍ୱାର। ନିଶ୍ଚିତ ଭାବରେ ପ୍ରତ୍ୟେକ ମାନବର ଭାବାବେଗ ସହିତ ଜଡ଼ିତ। ପ୍ରତ୍ୟେକ ମୁହୂର୍ତ୍ତରେ ଖାଲି ଯେ ଆମର ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ପୃଥିବୀର ବିବିଧ ସ୍ଥାନରୁ ମଧ୍ୟ ଭଗବାନ ତାଙ୍କର ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିତ ପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ କୃତାର୍ଥ ହେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଆଜି ବି ମଧ୍ୟ ସେଇଭଳି ଭାବରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ, ଯେହେତୁ ଘରେ ମଧ୍ୟ ଷଷ୍ଠୀ ଓଷା ବ୍ରତ, କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପରମ୍ପରାକୁ ନେଇ ଓଷା ବ୍ରତ ସବୁ ରହିଛି। କେଉଁ ସ୍ଥାନରେ କେଉଁ ପ୍ରକାରର ହେଉଛନ୍ତି ବ୍ରତ ଓଷା କରାଯାଏ ତାର ତ ପର୍ଯ୍ୟନ୍ତ ନାହିଁ। ଆପଣମାନେ ଦେଖିବେ ସମସ୍ତଙ୍କର ଗୃହମାନଙ୍କରେ ବିଭିନ୍ନ ପ୍ରକାରର ଓଷା ବ୍ରତ କରିବାର ଗୋଟେ ପ୍ରଣାଳୀ ଅଛି। ଯାହାର ଯେଉଁଠି ଯେଉଁ ପ୍ରକାରର ପୂର୍ବରୁ ହେଉଛନ୍ତି ସବୁ ରହିଛି, ଯାହାକି ଓଷା ବ୍ରତର ବିଧିବିଧାନ, କାରଣ ସମସ୍ତଙ୍କ ଘରେ ପରମ୍ପରାଗତ ବ୍ୟବସ୍ଥା ଗୁଡ଼ିକ ସମାନ ନୁହଁ। ତେଣୁ ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ କିଛି ନା କିଛି ହେଉଛନ୍ତି ସବୁ ଫରକ ଥାଏ। ଯାହା ଘରେ ଯେଉଁ ପ୍ରକାର କୌଳାଚାର ବିଧିରେ ପୂଜା ପାର୍ବଣ ଏସବୁ ଅଛି, ସେ ସେଇ ଅନୁସାରେ ମଧ୍ୟ ହେଉଛନ୍ତି ପୂଜା ବ୍ରତ କରନ୍ତି। ତେଣୁ ଆଜିଠାରୁ ମଧ୍ୟ ସୋମନାଥ ବ୍ରତ ମଧ୍ୟ ଆରମ୍ଭ। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ସନ୍ଦେଶ ନିଶ୍ଚିତ ଭାବରେ, ଯେହେତୁ ସୋମନାଥ ବ୍ରତ ଗୋଟେ ମଧ୍ୟ ସ୍ୱତନ୍ତ୍ର ବ୍ରତ ଭଗବାନଙ୍କର। ତେଣୁ ଆଜିଠାରୁ ସିଏ ବ୍ରତଟି ମଧ୍ୟ ଆରମ୍ଭ। ତେଣୁ ବ୍ରତୀ ଯିଏକି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ପ୍ରାତଃ ନଦୀରେ ସ୍ନାନ କରି ନିତ୍ୟକର୍ମ କରି ତା ଦେଶ ଦେବାଳୟ ମାନଙ୍କରେ ଗୋମୟ ହେଉଛନ୍ତି ଲିପି ଶୁଦ୍ଧ ଭୂମିରେ ଶିବ ନାଭମଣ୍ଡଳ ଅଷ୍ଟଦଳ ପଦ୍ମ ପଞ୍ଚମୁରୁଜରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପୂଜା ଆରାଧନା ହେଉଛନ୍ତି କରାଯାଇଥାଏ। ସେ ମଧ୍ୟ ଆଜି ଠାରୁ ଆରମ୍ଭ, ଯାହାକି ବରୁଣଙ୍କର ପୂଜା ହେବ ଏବଂ ହେଉଛନ୍ତି ତାର ଚାରିପଟରେ ତୋରଣମାନ ହେଉଛନ୍ତି ସଂସ୍ଥାପିତ କରି ସ୍ୱତନ୍ତ୍ର ଭାବରେ ପତାକା ବନ୍ଧାଯିବ, ଚନ୍ଦନ ସୁଗନ୍ଧ ଇତ୍ୟାଦି ଦେଇ ହେଉଛନ୍ତି ରଜତ ଶିବଲିଙ୍ଗ, ଯିଏ ସୌବର୍ଣ୍ଣ ରଜତ ଯେଉଁ ଯେଉଁ ପ୍ରକାରରେ ହେଉ, କାରଣ ସୋମନାଥଙ୍କର ଯେହେତୁ ଇଏ ପୂଜା, ତେଣୁ ଶିବଙ୍କର ପୂଜା, ସେଥିପାଇଁ କିଏ ସୁନାରେ, କିଏ ହେଉଛନ୍ତି ରଜତରେ, କିଏ ହେଉଛନ୍ତି ଯାହାକି ସ୍ଫଟିକରେ ଭଗବାନଙ୍କର ସେଇ ଶିବଲିଙ୍ଗକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୂଜା କରିବାର ଗୋଟେ ବିଧି। ତେଣୁ ଏସବୁ ପୁରାଣ ବିଧି ଅନୁସାରେ ସୋମନାଥ ବ୍ରତ ମଧ୍ୟ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ବ୍ରତ। ପୁତ୍ର ପୌତ୍ର ଏସବୁ ହେଉଛନ୍ତି ତା ଦ୍ୱାରା ସୁଖୀ ହୁଅନ୍ତି, ବର୍ଦ୍ଧନ ମଧ୍ୟ ହୁଅନ୍ତି। ସେଥିପାଇଁ କୁହାଯାଏ ଯିଏକି ସୋମେଶମ ଡୋର ରୂପେଣ ପୁତ୍ର ପୌତ୍ର ବିବର୍ଦ୍ଧନମ ସୋମେଶାୟ ଦଦାମ୍ୟଦ୍ୟ ସୋମେଶମ ବୈ ଚରାମ୍ୟହମ୍। ତେଣୁ ଏଇଭଳି କଥା ମଧ୍ୟ ରହିଛି ସୋମନାଥ ବ୍ରତରେ। ତେଣୁ ଆଶ୍ୱିନ ଶୁକ୍ଳ ଯାହାକି ହେଉଛନ୍ତି ଆମର ଦଶମୀ, ଯାହାକି ଶିବ ପୁରାଣ ଅନୁସାରେ ଏ ସୋମନାଥ ବ୍ରତାଧିବାସ ବିଧି ଯାହା ଆଜିଠାରୁ ସିଏ ଆରମ୍ଭ, ଆଶ୍ୱିନ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ସୋମନାଥଙ୍କର ହେଉଛନ୍ତି ମଧ୍ୟ ଅର୍ଚ୍ଚନା ବନ୍ଦନ କରାଯାଇଥାଏ। ତେବେ ଯାହା ହେଉ, ପ୍ରସିଦ୍ଧ ଆମର ଯେଉଁ ପୂଜା ପାର୍ବଣ ବ୍ରତ ଏସବୁ ଗୁଡ଼ିକ ରହିଛି, ଏଗୁଡ଼ିକ ହେଉଛି ସବୁ ଆଚାର ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚାର ବିଚାରକୁ ଲକ୍ଷ୍ୟ କରି ଆମର ପୂର୍ବସୂରୀମାନେ ବିଭିନ୍ନ ପ୍ରକାରର ସବୁ ମଧ୍ୟ ଯାହାକି ବ୍ରତ ଇତ୍ୟାଦି ସବୁ କରିଛନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥଙ୍କ କ୍ଷେତ୍ରରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ସ୍ଥାନ ବି ମଧ୍ୟ ଦେଖୁଛନ୍ତି। ଇଏ ସୋମନାଥ ବ୍ରତ ଯେଉଁ ଆଜିଠୁ ଆରମ୍ଭ, ଆପଣମାନଙ୍କୁ ମୁଁ ତାକୁ ସନ୍ଦେଶ ମଧ୍ୟ ଦେଉଥିଲି, ଯାହାକି ଇଏ ଶିବ ପୁରାଣରେ ସୋମନାଥ ବ୍ରତ କଥା ବିଧାନ ରହିଛି। ତା ମଧ୍ୟ କାରଣ ବିଭିନ୍ନ ପୁରାଣମାନଙ୍କରୁ ଏ ବ୍ରତର ସବୁ ବିଧିବିଧାନ ଆସିଥାଏ। ସେଥିପାଇଁ ପ୍ରଭୁଙ୍କର ପୂଜା ପାଠ ଏବଂ ପୁରାଣ କଥା ଏସବୁ ହେଉଛନ୍ତି ବ୍ରତୀମାନେ ମଧ୍ୟ ଶୁଣନ୍ତି। ତେଣୁ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ଆଜି ହେଉଛି ପ୍ରଖ୍ୟାତ ପିଲାମାନଙ୍କ ପାଇଁ ହେଉଛନ୍ତି ଗୋଟିଏ ବହୁତ ବଡ଼ ଭଲ ଦିନ ଷଷ୍ଠୀ ଓଷା। ତେଣୁ ଷଷ୍ଠୀ ଓଷା ଯେହେତୁ କୁହାଯାଏ, ଆଉ ଯାହାକି ବଜ୍ରମୂଳିରେ ସ୍ୱତନ୍ତ୍ର ଭାବରେ ପିଲାଙ୍କର ଆୟୁ କାମନା କରି ମା ମାନେ ସ୍ୱତନ୍ତ୍ର ହେଉଛନ୍ତି ବିଧିବିଧାନ ଅନୁସାରେ ତ ଷଷ୍ଠୀ ଦେବୀଙ୍କୁ ପୂଜା କରି ପିଲାମାନଙ୍କର ଆୟୁ କାମନା ପୂର୍ବକ ତା ଯାହାକି ସ୍ୱତନ୍ତ୍ର ଭାବରେ ବଜ୍ରମୂଳିରେ ମଧ୍ୟ ପ୍ରହାରର ବ୍ୟବସ୍ଥା ରହିଛି। ଯାହାକି ଇଏ ହେଉଛି ଆମର କୌଳାଚାର ବ୍ୟବସ୍ଥା। ତା ଭିତରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସିଲାଣି। ଇଏ ଦୃଶ୍ୟଟି ହେଉଛନ୍ତି ମଧ୍ୟ ଗୋଟିଏ ମଣ୍ଡପର ଗଣପତି ମହାପ୍ରଭୁ। କାରଣ ଆମେ ଏଠି ଦୁଇ ତିନୋଟି ଗଣେଶଙ୍କର ଦର୍ଶନ କରିବା ପରେ ଇଏ ଗୋଟିଏ ଗଣେଶ ମଧ୍ୟ ଆମର ଦୃଷ୍ଟିଗୋଚର ହେଲେଣି। ମହାପ୍ରଭୁ ଗଣପତି ସୁନ୍ଦର ଭାବରେ ଇଏ ସିଂହ ଦୁଇ ପଟେ ଦୁଇଟି ବସିଛନ୍ତି ଏଠି ଏ ତୋରଣର, ଏବଂ ଯୋଡ଼ିଏ ଲେଖେ ସଖୀ ସିଂହ ରହିଛନ୍ତି। ମୂଷିକ ବାହନ ଭଗବାନ ଗଣପତି ସୁନ୍ଦର ଭାବରେ ଯାହାକି ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ପୂଜା ମଣ୍ଡପରେ। ଯାହା ଗଣପତିଙ୍କର ଯେଭଳି ଭାବରେ ମୁଁ ଆଲୋଚନା କରୁଥିଲି ପୂର୍ବରୁ, ତାଙ୍କୁ ହେଉଛନ୍ତି ଯେତେବେଳେ ବିଷ୍ଣୁଙ୍କର ହେଉଛନ୍ତି ପଣ୍ୟକ ବ୍ରତ କଲେ, ଯାହାକି ହେଉଛନ୍ତି ପାର୍ବତୀ, ତାପରେ ସେ ପଣ୍ୟକ ବ୍ରତ ପୂର୍ବକ ବିଷ୍ଣୁଙ୍କର ଉପାସନା ବି କରିଛନ୍ତି।
ଏବଂ ବିଷ୍ଣୁଙ୍କର ବରଲାଭ କରି ପାର୍ବତୀଙ୍କର ପୁତ୍ର ଗଣେଶଙ୍କର ଜନ୍ମ ହେଲା। ଦେବତାମାନେ ଦେଖିଲେ ପାର୍ବତୀଙ୍କର ପୁଅ ହୋଇଛି, ଆଉ ଚାରିଆଡ଼େ ହୁରି ପଡ଼ିଲା, ସମସ୍ତେ ଆସିଲେ ଦେଖିବାକୁ। ତା ଭିତରେ ପ୍ରତ୍ୟେକ ଦେବତା ଯେହେତୁ ଆସିଛନ୍ତି, ତେଣୁ ଶନି ବି ଆସିଛନ୍ତି। ଆଚ୍ଛା, ଶନି ଦେବତା ଯେତେବେଳେ ଆସିଲେ ହେଉଛନ୍ତି ଗଣେଶଙ୍କୁ ଦେଖିବାକୁ, ଯେମିତି ଗଣେଶଙ୍କର ଉପରେ ଶନିଙ୍କର ଦୃଷ୍ଟି ପଡ଼ିଗଲା, ନବଜାତ ପୁତ୍ରର ମସ୍ତକଟି ଭସ୍ମୀଭୂତ ହେଇଗଲା। ତେଣୁ ସୁନ୍ଦର ଭାବରେ ମୂଷିକଟି ଦେଖାଯାଉଛି, ଆପଣ ଦେଖୁଛନ୍ତି। ଆଉ ମୂଷିକ ବାହନ ଭଗବାନ ଗଣପତିଙ୍କର ସେ ତୟାର ହେଇକିରି ଅଛି, ପ୍ରଭୁ କେତେବେଳେ କହିବେ ମୁଁ ଯିବି ନିଶ୍ଚିତ ଭାବରେ। ତେଣୁ ଆପଣମାନେ ଦେଖନ୍ତୁ, ସେ ହେଉଛି ଯଦି ଚ ଜୀବଟି କ୍ଷୁଦ୍ର ହେଲେ ମଧ୍ୟ ସେ ବିରାଟ କାୟ, ତା ଉପରେ ଯିଏ ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହକୁ ଧାରଣ କରିପାରେ। ତେଣୁ ଆପଣମାନେ ଦେଖିବେ ଇଏ ରୂପ ସହିତ କିଛି ସମ୍ପର୍କ ନାହିଁ। ତେଣୁ ଜ୍ଞାନକୁ ସଦା ସର୍ବଦା ହେଉଛନ୍ତି ଉର୍ଦ୍ଧ୍ୱରେ ରଖାଯାଇଛି। ସେଥିପାଇଁ ଛୋଟିଆ ହେଉଛନ୍ତି ବାହନଟିଏ ମୂଷିକ, କିନ୍ତୁ ଏତେ ବଡ଼ ଲମ୍ବୋଦର ହେଉଛନ୍ତି ଯିଏକି ଗଣପତିଙ୍କୁ ମଧ୍ୟ ସେ ନବା ଆଣିବା କରିପାରେ। ସେଇଥିପାଇଁ ଆମ ସଂସ୍କୃତିରେ ମହାନ କିଏ ସେ ନା ଯାହା ପାଖରେ ଅନେକ ବିଦ୍ୟା ବୁଦ୍ଧି ଥାଏ। ତେଣୁ ସେ ବିଦ୍ୟା ବୁଦ୍ଧିକୁ ଯିଏ ହେଉଛନ୍ତି ବହନ କରିପାରେ, ସେ ହେଉଛି ମୂଷିକ। ମୂଷିକ ହେଇ ଆମେ ଯଦି ବିଦ୍ୟା ବୁଦ୍ଧିକୁ ବହନ କରିପାରିଲେ ସାଧାରଣ ମଣିଷ ହେଇକିରି, ତେବେ ଆମର ଜୀବନ ସାର୍ଥକ ହେବ। ତେଣୁ ଏଇ କଥା ସୂଚନା ମିଳୁଛି। ପଣ୍ୟକ ବ୍ରତ କଲେ ସ୍ୱତନ୍ତ୍ର ଭାବରେ ଦେବତାମାନେ ଆସୁଛନ୍ତି। ଶନି ଆସି ପହଞ୍ଚିଗଲେ, ଶନିଙ୍କ ଦୃଷ୍ଟି ପଡ଼ୁ ପଡ଼ୁ ଗଣେଶଙ୍କର ମସ୍ତକଟି ଭସ୍ମ ହେଇଗଲା। ଯେତେବେଳେ ଭସ୍ମୀଭୂତ ହେଇଗଲା, ପୁତ୍ରର ଏଭଳି ଦଶା ଯେତେବେଳେ ହେଲା, ପାର୍ବତୀ ହେଉଛନ୍ତି ମୂର୍ଚ୍ଛିତ ହୋଇ ଆଉ ତାଙ୍କର କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ। ପାର୍ବତୀଙ୍କର ଆଉ ହେଉଛନ୍ତି ଚେତା ଜ୍ଞାନ ବି ନାହିଁ, କାରଣ ପୁତ୍ରର ମସ୍ତକଟା ହେଉଛନ୍ତି ତାଙ୍କ ଆଖି ଆଗରେ ଯାହାକି ଭସ୍ମୀଭୂତ ହେଇଗଲା। କୋଉ ମା ବା ରହିବ? ଆପଣମାନେ ଚିନ୍ତା କରନ୍ତୁ। ପାର୍ବତୀଙ୍କ ବୁଦ୍ଧି ହରା ହେଇଗଲେ, ମୂର୍ଚ୍ଛିତ ହୋଇ ପଡ଼ିଲେ। ବିଷ୍ଣୁ ଚିନ୍ତା କଲେ ବଡ଼ ଅସୁବିଧା ହେଲା, ଇଏ ତ ଗୁରୁଚଣ୍ଡାଳ ଦୋଷ ହେଇଗଲା। ବିଷ୍ଣୁ ଏହାର ପ୍ରତିକାର ପାଇଁ ଏକ ମସ୍ତକ ଅନ୍ୱେଷଣରେ ଯାଇ ପୁଷ୍ପଭଦ୍ରା ନଦୀ କୂଳରେ ଉତ୍ତରକୁ ମୁଣ୍ଡ କରି ଶୋଇଥିବା ଗଜେନ୍ଦ୍ରର ମୁଣ୍ଡଟି କାଟି ଆଣିବା ପାଇଁ ସୁଦର୍ଶନକୁ ଆଦେଶ ଦେଲେ। କାରଣ ବିଷ୍ଣୁ ଦେଖିଲେ ବଡ଼ ଅସୁବିଧା କଥା, ପୁଣି ଶିବ ଆସିକିରି ଦେଖିବେ, ତାପରେ ଇଏ ତାଣ୍ଡବ ଲାଗିବ, ଆଉ ଧରାପୃଷ୍ଠ ରହିବ ନାହିଁ। ସେଥିପାଇଁ ବିଷ୍ଣୁ ତାର ହେଉଛି ଉପଚାର ବ୍ୟବସ୍ଥା କଲେ। କହିଲେ ନାଇଁ ନାଇଁ, ମୋତେ କରିବାକୁ ପଡ଼ିବ। ତେଣୁ ଚାରିଆଡ଼େ ଅନ୍ୱେଷଣ କଲେ, ଉତ୍ତରକୁ ମୁହଁ କରି ଯିଏ ଶୋଇଥିବ ତାରି ମସ୍ତକ ଆସିଲେ ଭଗବାନ ଗଣପତିଙ୍କର ଲାଗିବ। ତେଣୁ ଏଥିପାଇଁ ଅନ୍ୱେଷଣ କଲେ। ଆମେ ପୁନର୍ବାର ପୁଣି ଧର୍ମଦ୍ୱାର ସିଂହଦ୍ୱାର ଦେଖୁଛେ। ବିଭିନ୍ନ ପୂଜା ମଣ୍ଡପରୁ ପ୍ରତ୍ୟେକ ପୂଜା ମଣ୍ଡପର ଯେଉଁ ରହିଛି ସ୍ୱତନ୍ତ୍ରତା, ଯାହାକି ବିଭିନ୍ନ ପ୍ରକାରର ମେଢ଼ କରାଯାଇଛି, କାରଣ ମୂର୍ତ୍ତିର ଢାଞ୍ଚା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଏବଂ ମେଢ଼ ତୋରଣ ମଧ୍ୟ ବିଭିନ୍ନ ପ୍ରକାରର। ତେବେ ଯାହା ହେଉ, ଚାରିଆଡ଼େ ତ ହେଉଛନ୍ତି ଗଣେଶ ପୂଜାର ଗୋଟେ ସ୍ୱତନ୍ତ୍ରତା। ଆମେ ମଧ୍ୟ ଯାଇଥିଲୁ କାଲି ଗୋଟିଏ ଗଣେଶ ପୂଜା ମଣ୍ଡପକୁ। ଏମିତି ଅନେକ ମଣ୍ଡପ ତ ସବୁ ବିଭିନ୍ନ ସ୍ଥାନରେ ରହିଛି। ଭାରତ ବର୍ଷରେ ଗଣେଶ ପୂଜା ଆଇଲେ ଚାଲିଲାଣି। ଯେହେତୁ ହେଉଛନ୍ତି ଓଡ଼ିଶାରେ ପ୍ରଖ୍ୟାତ ଗଣେଶ ପୂଜା, ପୂର୍ବ କାଳରେ ଜଟଣୀରେ ହେଉଥିଲା, ଆମେ ତାହା ଦେଖିଥାଉ। କିନ୍ତୁ ଏବେ ଆମେ ଦେଖୁଛୁ ସାରା ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ପ୍ରଖ୍ୟାତ ଭାବରେ ଗଣେଶ ପୂଜା କରାଗଲାଣି, ମେଢ଼ କରାଗଲାଣି, ମୂର୍ତ୍ତି କରାଗଲାଣି, ସାଜସଜା ଠାରୁ ଆରମ୍ଭ କରି ସବୁ ମଧ୍ୟ ଆଗେଇ ଚାଲିଲାଣି। ତେବେ ଯାହା ହେଉ, ଭଗବାନଙ୍କର ପୂଜା ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ହେବ। ଇତି ଅବସରରେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ସେଇ ନୀଳାଦ୍ରି ବୈକୁଣ୍ଠ, ଯେଉଁ ବୈକୁଣ୍ଠରେ ପ୍ରକୃତରେ ମନୁଷ୍ୟ ପଦାର୍ପଣ କଲେ ତାର ଜନ୍ମ ଜନ୍ମାନ୍ତରର ଦୁଃଖ ଶୋକ ସବୁ ନିବାରଣ ହୋଇଥାଏ। ତେଣୁ ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ର, ମହାନ କ୍ଷେତ୍ରରେ ଆମେ ସେଇ ପତିତ ପାବନ ନାରାୟଣଙ୍କୁ ମଧ୍ୟ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଷ୍ଟିଗୋଚର ହେଉଛି। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବଡ଼ ଯାହାକି ତାତ୍ପର୍ଯ୍ୟପୂର୍ଣ୍ଣ।
କାରଣ ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ବଡ଼ ବିଚିତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ପ୍ରତ୍ୟେକ ସମୟରେ ଭାବ ଭକ୍ତିର ସହିତ, କାରଣ ପ୍ରଭୁଙ୍କ ପାଖରେ ଆମେ କ'ଣ ଦେବା? ନବୈ ଯାଚେ ରାଜ୍ୟଂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ତେବେ ରୁହଇ ପୂର୍ଣ୍ଣ ପଡ଼ି। ଯାହାଙ୍କର ସେଇ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକୁ ଦର୍ଶନ କଲେ ମନୁଷ୍ୟ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହୁଏ। ଭଗବାନଙ୍କର ଚରଣ ଆଶ୍ରିତ ନେଲେ ଆମର ଉଦ୍ଧାର ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ପବିତ୍ର ସିଂହଦ୍ୱାର ଏବେ ବି ଚଳଚଞ୍ଚଳ ରହିଛି, ଯାହାକି ପ୍ରତିହାରୀଙ୍କର ବେତ ତ ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀ ସିଂହଦ୍ୱାର ସମ୍ମୁଖରେ ସେ ମଧ୍ୟ ପ୍ରତିହାରୀମାନେ ରହିଛନ୍ତି। ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ ତା ପଛକୁ ତା ପଛ ଚାଲିଛନ୍ତି। ଯଦି ଚ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସନ୍ଧ୍ୟା ଧୂପ ହେଇ ସାରିଲାଣି, ଭିତରେ ବିମ୍ବାସୁର ବଧ ପ୍ରସ୍ତାବ ଅନୁଷ୍ଠିତ ହେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇସାରିବଣି ଏବଂ ଆଉ ତା ମଧ୍ୟରେ ଆମେ ଆଉ ଗୋଟିଏ ଗଣେଶଙ୍କର ଦର୍ଶନ କରୁଛେ। ଇଏ ମଧ୍ୟ ଗୋଟିଏ ହେଉଛନ୍ତି ସୁନ୍ଦର ଗଣପତି, ଯାହାଙ୍କର ଢାଞ୍ଚା ଗୋଟେ ସ୍ୱତନ୍ତ୍ରତା। ନିଶ୍ଚିତ ଭାବରେ ପ୍ରଭୁ ଏଠି ଯିଏକି ରକ୍ତବର୍ଣ୍ଣ, ଭଗବାନ ଲମ୍ବୋଦର ରକ୍ତବର୍ଣ୍ଣ, ରକ୍ତବର୍ଣ୍ଣ ମଧ୍ୟ ଭଗବାନ ଗଣପତିଙ୍କର ଅଛି। ତେଣୁ ପ୍ରସିଦ୍ଧ ଭାବରେ ଏଠି ରକ୍ତବର୍ଣ୍ଣର ଗଣପତି, ଯାହାକି ଆଲୋକର ବୋଧ ହୁଏ, ମୁଁ ଭାବୁଛି ଆଲୋକୀକରଣ ଏଭଳି ଭାବରେ କରିଦିଆଯାଇଛି ଯେ ଗଣପତିଙ୍କର ବର୍ଣ୍ଣ ମଧ୍ୟ ଏଠି ସ୍ୱତନ୍ତ୍ର ହେଇଯାଇଛି। ତେଣୁ ସେଇ କଥା ମଧ୍ୟ ଆମେ ବି ଆଲୋଚନା କରୁଥିଲେ, ଯେତେବେଳେ ଶନି ଦୃଷ୍ଟି ପକେଇଲେ ପାର୍ବତୀଙ୍କର ପୁତ୍ରଙ୍କର ଭସ୍ମ ହେଇଗଲା ମସ୍ତକଟି, ଆଉ ବିଷ୍ଣୁ ଭଗବାନଙ୍କର ନିର୍ଦ୍ଦେଶରେ ସୁଦର୍ଶନ ଗଲେ ପୁଷ୍ପଭଦ୍ରା ନଦୀ, ନିଶ୍ଚିତ ସେ କୂଳରୁ ମୁଣ୍ଡଟି ହେଉଛନ୍ତି ଆଣିଛନ୍ତି ହାତୀର। ଆଣିଲା ପରେ ପୁନର୍ବାର ସେଠି ହେଉଛନ୍ତି ଗଣେଶଙ୍କର ମସ୍ତକରେ ତାକୁ ରୋପଣ କରାଯାଇ ଜୀବନ୍ୟାସ ଦିଆଗଲା ଏବଂ ଗଜାନନ ରୂପରେ ମହାପ୍ରଭୁ ଆବିର୍ଭୂତ ହୋଇଥିଲେ। ଏ କଥା ମଧ୍ୟ ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। କିନ୍ତୁ ବିଭିନ୍ନ ପ୍ରକାର କଥା ଆସେ, ଗଣେଶଙ୍କୁ ନେଇ ଅନେକ କଥା ରହିଛି, ଯାହାକି ବଡ଼ ରହସ୍ୟବୃତ ଦେବତା ଗଣପତି। ସେଥିପାଇଁ ଆହୁରି ମଧ୍ୟ ଅନ୍ୟ ପୁରାଣରେ ରହିଛି, ଶନି ଗ୍ରହଙ୍କର ଦୃଷ୍ଟି ପଡ଼ିବା ମାତ୍ରକେ ଗଣେଶଙ୍କର ସମଗ୍ର ଶରୀରଟା ମଧ୍ୟ ଭସ୍ମୀଭୂତ ହୋଇଯାଇଥିଲା। ମାତା ପାର୍ବତୀ ଯେତେବେଳେ କ୍ରୋଧାନ୍ୱିତ ହେଲେ, ଶନିଦେବଙ୍କୁ ମାରିବାକୁ ମଧ୍ୟ ଦୌଡ଼ିଲେ। କାରଣ ପାର୍ବତୀ ଯେତେବେଳେ ଶନିକୁ ଗୋଡ଼େଇଲେ, ଆଉ କେଉଁଠି ପୃଥିବୀ ଧରାପୃଷ୍ଠ ରହିବ? ଧରାପୃଷ୍ଠ ଦୋହଲିବାକୁ ଲାଗିଲା। ସମସ୍ତେ ମଧ୍ୟ ହେଉଛି ଦେବତାମାନେ ଭୟଭୀତ ହେଲେ। ଏଇ ଅବସ୍ଥା ହେଲାରୁ ସମସ୍ତେ ଦେବଗଣ ପାର୍ବତୀଙ୍କୁ ଶାନ୍ତ ହେବା ପାଇଁ ନିଜ ନିଜ ଶରୀରରୁ କିଛି ତେଜ ଦାନ କରି ଏକ ସୁନ୍ଦର ଶିଶୁ ସୃଷ୍ଟି କରିଥିଲେ ଏବଂ ରୂପମନ୍ତ ଶକ୍ତିମନ୍ତ, ଯାହାଙ୍କର ନାମ ହେଉଛି ଗଣନାଥ, ସର୍ବଦେବ ଦେବୀଙ୍କର ଅଗ୍ରପୂଜ୍ୟ ଗଣେଶ। ଏକଥା ମଧ୍ୟ ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। ତେଣୁ ସେଥିପାଇଁ କହିଲି ଯେ ମହାପ୍ରଭୁଙ୍କର ଗଣେଶଙ୍କର ଯେଉଁ ଜନ୍ମ ରହସ୍ୟ, ଇଏ ବଡ଼ ହେଉଛନ୍ତି ଗୋଟେ ବିଭିନ୍ନ ପ୍ରକାର ତା ଭିତରେ ରହିଯାଇଛି। ସେଇ ସବୁ କଥା ଆମେ ଦେଖୁଛେ। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର, ମହାନ କ୍ଷେତ୍ର ଇଏ। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଦାରୁଭୂତ ମୁରାରୀ ସ୍ୱରୂପରେ ଭଗବାନ ଶ୍ରୀ, ଯିଏକି ହେଉଛନ୍ତି ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଦର୍ଶନ କଲେ ଆମର ଅଖଣ୍ଡ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ସନ୍ଧ୍ୟା ସମୟ ମଧ୍ୟ ଆମର ଯାହାକି ଦେବତାଙ୍କର ଅର୍ଚ୍ଚନ, ବନ୍ଦନ, ଦର୍ଶନ, ଇଏ ହେଉଛି ପ୍ରଶସ୍ତ କାଳ। କାରଣ ଆପଣମାନେ ଦେଖିବେ ଯେତେ ସବୁ କାଳ ରହିଛି, ଆଉ ଆମର ଜଗନ୍ନାଥ ମନ୍ଦିରରେ ବିଶେଷ ଭାବରେ ତ୍ରିକାଳ ପୂଜା କୁହାଯାଏ। ତ୍ରିକାଳ ପୂଜା ମାନେ ସକାଳ, ଦ୍ୱିପ୍ରହର ଏବଂ ହେଉଛନ୍ତି କି ସନ୍ଧ୍ୟା। ତେଣୁ ଯଦି ସମୟର ବ୍ୟତିକ୍ରମ ହେଲେ ମଧ୍ୟ, କାରଣ ପ୍ରଭୁଙ୍କର ଏଇଠି ସମୟ ହେଉଛି ସ୍ୱତନ୍ତ୍ର, ପ୍ରଭୁ ଯାହା ଇଚ୍ଛା କରିବେ ସେଇ ଅନୁସାରେ ତାଙ୍କର ହେବ। ଗୋଟାଏ ସମୟରେ ନୀତି ନିର୍ଦ୍ଧାରିତ ହେଇଥାଏ, ସେ ସମୟରେ ମହାପ୍ରଭୁଙ୍କର ହେଇପାରିବ ନାହିଁ, କାରଣ ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଭଗବାନଙ୍କ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ଜୀବନ୍ତ ଦେବତା କାଳିଆ ସାଆନ୍ତେ ଶ୍ରୀକ୍ଷେତ୍ରରେ। ସେଥିପାଇଁ ପ୍ରତ୍ୟେକ ନୀତିକାନ୍ତି ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୀଳା ଗୁଡ଼ିକ ଜଗନ୍ନାଥଙ୍କ ଇଚ୍ଛାରେ ଏଠି ହେଇଥାଏ। ଯେଉଁମାନେ ଅଙ୍ଗେ ଲିଭେଇବା ଲୋକ ନିଶ୍ଚିତ ସେ ଜାଣିଛନ୍ତି। ମାଳ ମାଳ ପତାକା, ଆହା ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା। ଏ ପତାକା ଚଳଚଞ୍ଚଳ ହେଇ ନା ପାପୀମାନଙ୍କୁ ଉଦ୍ଧାର କରିବାକୁ ଡାକୁଛି କି ଏ ପତାକା ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଶକ୍ତି ପ୍ରଦାନ କରୁଛି। ଇଏ ଯୋଡ଼ିଏ ତତ୍ତ୍ୱ ଇଏ ପତାକା ଦେଉଛି। ଅର୍ଥାତ ଏ ପତାକା ମାଧ୍ୟମରେ ଭକ୍ତ ଟାଣି ହେଇକିରି କିଏ ଆସି ଦର୍ଶନ କରିବାକୁ ଆସୁଛି, ଅନତି ଦୂରରୁ ନୀଳଚକ୍ର ଏବଂ ଭଗବାନଙ୍କର ଏଇ ପତିତ ପାବନ ବାନାକୁ ଦର୍ଶନ କରିଦେଲେ ପ୍ରତ୍ୟେକ ଭକ୍ତ ଭାବେ ଯେ ମୁଁ ହେଉଛନ୍ତି ଜଗନ୍ନାଥଙ୍କୁ ଦେଖିଦେଲି, କାରଣ ଜଗନ୍ନାଥଙ୍କ ସ୍ୱରୂପ ଦେଖାଯାଏ। ଏବଂ ଆହୁରି ଗୋଟିଏ ତତ୍ତ୍ୱ ସେ ପତାକା ହେଉଛନ୍ତି ଆମକୁ ଦେଉଛି, ସେ ତତ୍ତ୍ୱଟି ହେଲା ପ୍ରଭୁଙ୍କର ଇଏ ହେଉଛନ୍ତି ଇଏ ପତାକା ଉଡ଼ିବା ଦ୍ୱାରା ଭଗବାନଙ୍କର ଇଏ ନୀଳାଦ୍ରି କନ୍ଦରଟି ଏଭଳି ହେଉଛନ୍ତି ମନ୍ଦିର, ଇଏ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଇଏ ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ। କାରଣ ନମସ୍ତେ ପ୍ରଭୁ ନୀଳଗିରି ଶ୍ରୀହସ୍ତେ ଶଙ୍ଖ ଚକ୍ର ଧରି, ଏ କଥାଟି ହେଉଛନ୍ତି ଯୁଧିଷ୍ଠିର ମହାରାଜ ଯେତେବେଳେ ଆସି ସ୍ତୁତି କଲେ ନୀଳଗିରିଙ୍କୁ, ସେ ସ୍ତୁତି କରିଛନ୍ତି। ଅର୍ଥାତ ଜଗନ୍ନାଥ ସିନା ଶଙ୍ଖଚକ୍ର ଧରନ୍ତି, ଏଠି ନୀଳଗିରି ପାହାଡ଼ଟା ଶଙ୍ଖଚକ୍ର ଧରିଛି ବୋଲି ହେଉଛନ୍ତି ଯୁଧିଷ୍ଠିର ମଧ୍ୟ ସ୍ତୁତି କରିଛନ୍ତି। ସେଥିପାଇଁ ସତେ କି ମହାପ୍ରଭୁ ନିଜେ ଇଏ ମନ୍ଦିର ସ୍ୱରୂପରେ ଠିଆ ହେଇଛନ୍ତି କି, ଏବଂ ଏ ବାନା ଗୁଡ଼ିକ ପ୍ରଭୁଙ୍କର ଶକ୍ତିକୁ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଜାଗ୍ରତ କରୁଛି ପ୍ରତ୍ୟେକ ମୁହୂର୍ତ୍ତରେ। ସେଥିପାଇଁ ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, ପ୍ରଭୁ କୃପା ବିଲୋକନ ନେତ୍ର କୋଣେ। ଆଉ ଭୁବନରେ ଏଭଳି ଦେବତା ନାହାନ୍ତି। ସେଇ ଦେବତାଙ୍କର ଶରଣାପନ୍ନ ହେବା, ସେ ଦେବତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ଏତତ ବ୍ୟତୀତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ହେଉଛନ୍ତି ଶରଣାପନ୍ନ ହେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସାନ୍ନିଧ୍ୟ ଲାଭ କଲେ ଆମର ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଭିନ୍ନ ସ୍ଥାନରୁ ମଧ୍ୟ ଆମେ ହେଉଛନ୍ତି ଗଣପତିଙ୍କୁ ଦର୍ଶନ କଲେ ଏବଂ ପତିତ ପାବନଙ୍କୁ ଦର୍ଶନ କରୁଛେ, ନୀଳଚକ୍ର ଦେଖାଯାଉଛନ୍ତି। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ମୋର ଏଇ ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ହେଉଛନ୍ତି ସୂଚନା ପାଇବା ସହିତ ସିଧା ପ୍ରସାରଣ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।